ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ଭିଡ଼ିଓ ନେଇକି ଆସିଛି, ଯାହାର ନାମ କି ଏଇଟା ପାଟନା। ପାଟନାରେ ମନ୍ଦିର ରହିଛି, ଯେଉଁଟାକି ଶିବ ମନ୍ଦିର, ମିକ୍ସିଂ ମନ୍ଦିର ଅଛି। ବହୁତ ସୁନ୍ଦର ଦେଖିବା ପାଇଁ ଲାଗୁଛି ଏବଂ ଆପଣ ଦେଖିପାରିବେ ଏହି ଭିଡ଼ିଓରେ ଫୁଲ୍ ରିଭ୍ୟୁ। ହ୍ୟାଲୋ ଏଭ୍ରିୱାନ୍, ଆଜି ପାଟଣା ପଳେଇ ଆସିଛୁ, ଆପଣଙ୍କୁ ଦେଖାଉଛି ଆଜି ପାଟଣାର ଫୁଲ୍ ରିଭ୍ୟୁ। ଚલો ଚલો, ପାଟନା ମନ୍ଦିର ଆଜି ଫୁଲ୍ ରିଭ୍ୟୁ ଦେଉଛି ଆପଣଙ୍କୁ। କୋଉଠି ରାସ୍ତା ନା ସବୁ? ଏପଟେ ପାର୍କ ଟାଇପ୍ର ଗୋଟେ ଜିନିଷ ହେଇଛି, ଯେଉଁଟାକି ଦେଖିବା ପାଇଁ ବହୁତ ମସ୍ତ ପ୍ଲେସ୍। ଇଭିନିଂ ଟାଇମ୍ରେ ବହୁତ ମଜା ବି ଲାଗିପାରେ ଆପଣ ଯଦି କେବେ ଆସନ୍ତି। ତ ଦେଖନ୍ତୁ, ବସିବା ପାଇଁ ବହୁତ ବଡ଼ ଭଲ ପ୍ଲେସ୍ ଅଛି। ଦେନ୍ ଏଇଟା ବ୍ରିଜ୍ଟା, ଲଙ୍ଗ ବ୍ରିଜ୍, ଯେଉଁ ରାସ୍ତାରେ କି ଏବେ ଆମେ ଆସିଲୁ। ଏଇଟା ପୁରା ବ୍ରିଜ୍ ଅଛି। ଏଇଟା ନଦୀଟା, ଯାହାର ନାମ କି ବୈତରଣୀ ନଦୀ। ନଦୀ ସାଇଡ଼୍ରେ ହିଁ ମନ୍ଦିରଟି ଅଛି। ବହୁତ ଭଲ ପ୍ଲେସ୍, ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଏବେ ଟାଇମ୍ ହେଇଛି, ଏଇ ଟାଇମ୍ରେ ଆମେ ବୁଲିବା ପାଇଁ ଆସିଛୁ ପାଟନା। ଆପଣ ଦେଖିପାରୁଥିବେ ବହୁତ ଲଙ୍ଗ ନଦୀ, ଯାହାର ନାମ ବୈତରଣୀ। ବୁଲିବା ପାଇଁ ବି ବହୁତ ମସ୍ତ ପ୍ଲେସ୍ ଅଛି। ଦେଖନ୍ତୁ, ଇଭିନିଂ ଟାଇମ୍ରେ କେବେ ଯଦି ଆସୁଛନ୍ତି, ମଜା ନେବେ ଏଇଠି। ଏଇଠି ନଦୀ, ବର୍ଷା ଯେହେତୁ ଚାଲିଛି, ବହୁତ ଗଳିଆ ନଦୀ ହେଇଛି। ଦେଖନ୍ତୁ ଏହାର ପୁଲଟି, ପାଣି ଦେଖନ୍ତୁ। ଆଜି ଆକ୍ଚୁଆଲି ଆଜି ଆମେ ପଳେଇ ଆସିବୁ, ବଟ୍ ମନ୍ଦିର ବନ୍ଦ ଅଛି, ତ ଆପଣଙ୍କୁ ତ ଭିତର ପାର୍ଶ୍ୱଟା ଦେଖେଇ ପାରିବୁନି। ଯାହା ଯେତିକି ପସିବଲ୍ ଆମେ ବାହାରଟା ନିଶ୍ଚିତ ଆମେ ଦେଖିବା ପାଇଁ ଚାହିଁବୁ। ଏଇଟା ଦେଖନ୍ତୁ, ଏଇ ସାଇଡ଼୍ରୁ ଯେଉଁ ନଦୀରୁ ଉପରକୁ ଉଠିବା ପାଇଁ ଏଇଟା ମଧ୍ୟ ପାହୁଚ ମଧ୍ୟ ବନାଇଛି, ଯାହାକୁ ଦେଖିବା ପାଇଁ ବହୁତ ସୁନ୍ଦର। ଏଠି ପ୍ରାୟ ଶିବ ମନ୍ଦିର ରହିଛି, ଆପଣ ଦେଖିପାରୁଥିବେ ଉପର ଏଇଠି ରହିଛି। କାରୁକାର୍ଯ୍ୟ କିନ୍ତୁ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଗଛ ଲତା ବି ରହିଛି। ଏଇଟା ଡାଇରେକ୍ଟ ଯାଇକି ଭୀମକୁଣ୍ଡରେ ପାଣି ପଡ଼ିଛି, ଯାହାକି ଭୀମକୁଣ୍ଡ ବି ବହୁତ ଶୀଘ୍ର ନେଇକି ଆସୁଛି। ଓକେ, ଏଇଠି ହ୍ୱାଇଟ୍ ଲେଖା ହେଇଛି ବୈତରଣୀ। ସୋ ଏଇଠୁ ଆପଣ ଉଠିକି ଆସିବେ। ଦେଖନ୍ତୁ ଏଇ ରାସ୍ତା। ମାର୍କେଟ ସରି ୟାର, ମନ୍ଦିର ତ କ୍ଲୋଜ୍ ରହିଛି, ତଥାପି ଚାହିଁବି କିଛିଟା ଦେଖିବା ପାଇଁ ଯେତିକି ପସିବଲ୍ ହେବ। ଏଇଠି ଟିକେ ଦେଖନ୍ତୁ, କାରୁକାର୍ଯ୍ୟ କିନ୍ତୁ ବହୁତ ମସ୍ତ ହେଇଛି। ଦେଖନ୍ତୁ, ଯେତିକି ପସିବଲ୍ ଆପଣମାନଙ୍କୁ ଦେଖେଇଦେବି। ମା ତାରିଣୀ ଅଛନ୍ତି, ଜୟ ମା ତାରିଣୀ। ସାଙ୍ଗମାନଙ୍କ ସହିତ ଆସିଛୁ, ବସ୍ ଉପରେ ଯାଉଛି। ନା, ଯେତିକି ହେବ। ଏଥିରେ ଦେଖନ୍ତୁ, ଶିବ ମନ୍ଦିର ରହିଛି ବୋଧେ, ମା ତାରିଣୀ ମନ୍ଦିର, ଶିବ ମନ୍ଦିର ରହିଛି ଆଜ୍ଞା। ଶିବ ମନ୍ଦିର ଦେଖନ୍ତୁ ବାହାରୁ। କାରୁକାର୍ଯ୍ୟ କିନ୍ତୁ ମସ୍ତ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଯାହାର ନାମ କି ପାଟନା ମନ୍ଦିର।
ଏଇ ରାସ୍ତାଟି ଦେଖିପାରୁଥିବେ, ଏଇଟା କରଞ୍ଜିଆ ପଟୁ ଆସିଛି, ଏଇଟା ପାଟନାକୁ ଯାଇଛି ଯେଉଁ ରାସ୍ତାଟା। ପାଟନା ମନ୍ଦିର ଲାଗୁଛି ତ ବହୁତ ମସ୍ତ। ଛାଡ଼ିକି ଯିବାକୁ ଇଣ୍ଟରେଷ୍ଟ ହେଉନି, ବଟ୍ ଯାଉଛୁ ପୁଣି ପାଟନା। ଏଇଟା ଦେଖନ୍ତୁ, ଆକ୍ଚୁଆଲି ମୁଁ ଏଇ ପାଟନା ମନ୍ଦିର ଥରେ ବି ଆସିନି, ଯେହେତୁ ତାର ମେନ୍ ଗେଟ୍ କେଉଁଟା ଜାଣିପାରୁନି। ସାଇ ଏଇଟା ହେଇଥାଇପାରେ। ଏଠି ଭୋଗ ଦୋକାନ ବି ରହିଛି, ଭିତରେ ସବୁ କିଛି ରହିଛି। ତା ସହିତ ସାଇଡ଼୍ ବହୁତ ମସ୍ତ ଜାଗା ମଧ୍ୟ ରହିଛି, ଯେଉଁଟାକି ଅଧିକା ସୁନ୍ଦର ଦେଖାଯିବା ପାଇଁ ଗଛ ମଧ୍ୟ ରହିଛି। ଦେଖନ୍ତୁ, ତା ସହିତ ବହୁତ ମସ୍ତ ଲାଗୁଛି ୟାର, ରିଏଲି ନାଇସ୍। ଓକେ, ଦେନ୍ ଯିବା ଆମେ ଏବେ। ଦେଖନ୍ତୁ, କିଛି ଗୋଟେ ଜିନିଷ ଦେଖିପାରୁଥିବେ କି, ମାର୍କ କରିପାରୁଥିବେ କି ନାହିଁ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ଦେଖିବା ପାଇଁ ଚାହିଁବି। ଏଇଠି ଦେଖନ୍ତୁ, ଶିବ ପାର୍ବତୀଙ୍କର ଷ୍ଟାଚୁ ମଧ୍ୟ ବନା ହେଇଛି। ଓକେ, ଜୁମ୍ କଲେ ଆକ୍ଚୁଆଲି ହଲୁଛି, ବଟ୍ ଓକେ। ନେକ୍ସଟ ପାଟନା ମନ୍ଦିର ଆସିଥିଲୁ। ଯେହେତୁ ଫ୍ରଣ୍ଟ କ୍ୟାମେରାରେ କରୁଛି, ବଟ୍ ଏତେଟା କ୍ଲିନ୍ ଆସେନି। ତ ଦେଖିପାରୁଥିବେ ପାଟନା ମନ୍ଦିର। ହାଏ, ପାଟନା ମନ୍ଦିର, ଏଇଟା ରୋଡ଼ ରହିଛି। ପାଟନା ମନ୍ଦିର ଦେଖନ୍ତୁ ମୋ ଫେସ୍ ବ୍ୟାକ୍ ସାଇଡ଼୍ରେ। Okay, bye.